ଆମେ ଶାସକ ଦଳର କର୍ତ୍ତୃପକ୍ଷ, ଆମେ ଚାହିଁଲେ ଚକୁଳି ଗଢିଲେ ମଣ୍ଡା। ଛେଣ୍ଡିପଦା ବ୍ଲକ ପ୍ରଶାସନକୁ ହାତ ବାରିସୀ କରି ଚଳାଇଛନ୍ତି ଅମଲାତନ୍ତ୍ର ଶାସନ। ଗରିବ ମଳିମୁଣ୍ଡିଆ ଗରିବ ଶ୍ରେଣୀର କଥା ଶୁଣୁଛି କିଏ? ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଦୁର୍ଗାପୁର ଗ୍ରାମ ପଂଚାୟତର ଗ୍ରାମବାସୀଙ୍କ ଦ୍ୱାରା ଆସିଛି ଏକ ସଂଗୀନ ଅଭିଯୋଗ। ସୂଚନା ଅନୁଯାୟୀ, ଦୁର୍ଗାପୁର ଗ୍ରାମ ପଂଚାୟତର ଆମ୍ବବୁରୀ ସାହିରେ ପ୍ଲଟ ନମ୍ବର 1595, ଖାତା ନମ୍ବର 220, ଏରିଆ 35, ମୌଜା ଦୁର୍ଗାପୁର। ସରକାରୀ କାଗଜ କଲମରେ ଓ ବାସ୍ତବରେ ଏହା ଏକ ପାଣି ମହରା ଅଟେ, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳବାସୀ ନିଜର ଚାଷ କାର୍ଯ୍ୟ ସୁବିଧାରେ କରି ଆସୁଥିଲେ। କିନ୍ତୁ ସେହି ପାଣି ମହରା ଉପରେ ଏହି କୋଭିଡ ସମୟରେ ତରବରିଆ ଓ ଅନିୟମିତତା ଭାବରେ ଏକ ମିଶନ ଶକ୍ତି ଗୃହ ନିର୍ମାଣ କରାଯାଇଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏବଂ ଏ ବିଷୟରେ ଗତ ଜୁନ ମାସ 11/2020ରେ ଶତାଧିକ ଗ୍ରାମବାସୀଙ୍କ ଦ୍ୱାରା ଜିଲ୍ଲାପାଳଙ୍କ ପାଖରେ ସ୍ଥାନୀୟ ତହସିଲଦାର, ବିଡିଓ ଓ ଛେଣ୍ଡିପଦା ବ୍ଲକ ଜେଇଙ୍କ ବିରୋଧରେ ଆଇନ ଦୁରୁପଯୋଗ କରି ନିର୍ମାଣ କରିଛନ୍ତି ପାଣି ମହରା ଉପରେ ଏକ ମିଶନ ଶକ୍ତି ଘର। ଘଟଣାରୁ ପ୍ରକାଶ ଯେ ଏ ବାବଦରେ ମାନ୍ୟବର ଅଦାଲତ ଜୁଡିସିଆଲ କୋର୍ଟରେ ମଧ୍ୟ ଗ୍ରାମବାସୀଙ୍କ ଦ୍ୱାରା ଏକ କେସ୍ ରୁଜୁ କରି କେସ୍ ନମ୍ବର 116/20 ଇଞ୍ଜେକ୍ସନ ଅଣାଯାଇଥିଲେ ମଧ୍ୟ ଅଦାଲତର ଅବମାନନା କରି ଅତି ଦ୍ରୁତ ଗତିରେ ଅଧିକ ଶ୍ରମିକ ଲଗାଇ ଦିନ ରାତି ଏକ କରି ତହସିଲଦାର, ବିଡିଓ ଓ ଜେଇ ମିଶନ ଏହି କାର୍ଯ୍ୟକୁ ସମାପ୍ତ କରିଥିବା ସୂଚନା ଦେଇଛନ୍ତି ସ୍ଥାନୀୟ ଗ୍ରାମବାସୀ। ଅନ୍ୟ ଏକ ଘଟଣା କ୍ରମେ ଗତ 23/12/2019ରେ ଚିଠି ନମ୍ବର 9676 ଦ୍ୱାରା ଜରପଡ଼ା ଆର୍ଆଇ କାର୍ଯ୍ୟାଳୟରେ ତହସିଲଦାରଙ୍କ ଦ୍ୱାରସ୍ଥ ଦ୍ୱାରା ଉକ୍ତ ବିବାଦୀୟ ପାଣି ମହରା ଜମିକୁ ମିଶନ ଶକ୍ତି ଗୃହ ଉଦ୍ଦେଶ୍ୟରେ ଛେଣ୍ଡିପଦା ବିଡ଼ିଓଙ୍କୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ଏହା ଏକ ଚାଷୀ ମାରଣ ନୀତି ଦର୍ଶାଇ ସ୍ଥାନୀୟ ବାସିନ୍ଦା ଏହାକୁ ବିରୋଧ କରି ମାନ୍ୟବର ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଗ୍ରାମରେ ଏକ ପ୍ରକାଶ ଉତ୍ତେଜନାର ବାତାବରଣ ସୃଷ୍ଟି ହୋଇଛି। ଏଣୁ ଗ୍ରାମବାସୀଙ୍କ ଦ୍ୱାରା ଦାବି ଏହିକି ଯେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହିତ ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଅନୁଗୁଳ ଛେଣ୍ଡିପଦାରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, JBN TV.
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଲା କୃଷ୍ଣଚନ୍ଦ୍ର ବେହେରା, ସରପଞ୍ଚଙ୍କ ସ୍ୱାମୀ।
ଆଚ୍ଛା, କ'ଣ ହେଇଛି ଏ ଯୋଉ ସମସ୍ୟା?
ଦୁର୍ଗାପୁର ପଞ୍ଚାୟତର।
କ'ଣ?
ମାନେ କ'ଣ, ଆମର ବହୁତ ଏଡ଼େ ଦୁର୍ଗାପୁରରେ ବହୁତ ସମସ୍ୟା ଚାଲିଛି।
କୁହନ୍ତୁ।
ମାନେ ସେ ମୋ ସ୍ତ୍ରୀ ସରପଞ୍ଚ ହେଲେ ମୁଁ ଯାହାକି ସେ ଯାହା କଥା କହିଲେ ବି ଏଠି କିଛି ରହୁନି। ସବୁ ତ ଆମର ଦୁର୍ଗାପୁର କୁଜି ନେତା, ସେ ତାଙ୍କ ଇଚ୍ଛାରେ ହିଁ କାମ ଚାଲୁଛି।
କଣ ଏମିତି କଥା କହିଲେ ଯେ ରହୁନି ଆପଣଙ୍କ କଥା?
ଆମେ ଯାହା କହିଲେ ବା ରହୁନି। ସେ କହୁଛନ୍ତି ଆମେ ତମକୁ ଠିଆ କହୁଛୁ, ଆମ ଇଚ୍ଛାରେ ତମେ ଚାଲିବ, ଆମ ଇଚ୍ଛାରେ ନାଚିବ, ଆମ ଇଚ୍ଛାରେ ସବୁ କରିବ।
କିଛି କଥାକୁ ନେଇକି ଆପଣଙ୍କର ଥିବ ନା, ମାନେ କୋଉ କଥା କହିଲେ ଯେ?
ମାନେ ଆମେ ଯୋଉଟା ଗରିବ ଲୋକମାନେ ଯାହା ପାଇବେ, ମାନେ ଇନ୍ଦିରା ଆବାସ ଘର ଲାଗି ଲାଟିନ୍ କାର ହଉନି, ମାନେ କ'ଣ ହଉନି, ଯାହା ଯଦି ଅସୁବିଧା ଆମେ କହିଲୁ ଆମ କଥା ରହୁନି। ସେ କହୁଛନ୍ତି ଆମ ଇଚ୍ଛାରେ ଆମେ କରିବୁ।
ୟା ପୂର୍ବରୁ ଆପଣଙ୍କୁ ମାଡ଼ ହେଇଥିଲା?
ହଁ, ଆମ ପୂର୍ବରୁ ଏଇ ପୂର୍ବ 2 ବର୍ଷ ପୂର୍ବରୁ ମୋତେ ମାଡ଼ ଦେଇଥିଲେ।
କେଉଁ କାରଣରୁ ଆପଣଙ୍କୁ
ଏଇ ଘରଟା ଯୋଉଟା ଏଇଖୁଣି ମାନେ ଆମର ଯୋଉଟା ହେଇଛି ଏଇଖୁଣି ପାଣି ମାରା ଉପରେ ଘର, ସେ ଘର ପାଇଁ ମୁଇଁ ନାଁ ଦେଇଥିଲି। ମାନେ ସବୁ ଗାଁର ଆମ ଯେତେଟା 14ଟା ୱାର୍ଡ, 14ଟା ୱାର୍ଡର ସବୁ ସାହିରେ ଗୋଟେ ଗୋଟେ ଘର ମୁଇଁ କହିଥିଲି କୁଠି ଘର କରିବା ପାଇଁ ବୋଲି। ଏମଏଲଏ ସହିତ କଥା ହେଇଥିଲି, ବିଡ଼ିଓ ସହିତ, କଲେକ୍ଟର ସମସ୍ତ ସାଙ୍ଗରେ ବି କଥା ହେଇଥିଲି, ଚିଠି ବି ପଠେଇଥିଲି।
ଏମଏଲଏ ଆପଣଙ୍କ କ'ଣ ପ୍ରତିକ୍ରିୟା ରହିଥିଲା?
ସେ ଏମଏଲଏ ହଁ ହଁ କହିଲେ ମତେ, କିନ୍ତୁ ତାପରେ ସେ ପାଣି ମାହାରା ଉପରେ ସେ ହିଁ ଘରଟା କରିଛନ୍ତି।
ସେ ନିଜେ କରିଛନ୍ତି?
ଜବରଦସ୍ତି କରିଛନ୍ତି, କିନ୍ତୁ ମତେ କିଛି ନ ପଚାରିନେ, କିଛି ମତେ ନ ଜାଣିକିରି। କିନ୍ତୁ ସମସ୍ତେ କହିଲେ ଯେ ମୁଁ କରିବି ଏଠି ବୋଲି, ତମ ସାହିରେ ବି ଦେବି ବୋଲି, କି ସବୁ ସାହିରେ ଦେବି ବୋଲି କହିଥିଲେ।
ନାଇଁ, ସେ ଯୋଉ ପାଣି ମାହାର ଉପରେ କାମ ଚାଲିଛି, ସେଟା ହବା ଦରକାର କି ନ ହବା ଦରକାର?
ଏଟା ହେବା ଦରକାର ନାହିଁ, କିନ୍ତୁ ପାଣି ମାହାରା ଚାଷୀ ମାନଙ୍କ କଡ଼ିକି ଯିବା କଥା।
ଆଚ୍ଛା, ସେଇଟା ହେଲା ପରେ ଚାଷୀଙ୍କ ଚାଷ ଜମି ଉପରେ ବିପଦ
ବିପଦ ପଡିଲା ନା ଆଉ, ମାନେ ବନ୍ଦ ହେଲା ଆଡେ ମାନେ ବିପଦ ପଡିଲାନି କି?
ତାର ସରକାର ତାହେଲେ
ସେ କିଏ କୋବି ଫୋବି କରିଛନ୍ତି, କିଏ ଧାନ ଫାନ କରିଛନ୍ତି, ପାଣି ଯାଉନି, ଟୋଟାଲ ବନ୍ଦ ହେଇଗଲା।
ସରକାରଙ୍କର କାମ ଚାଲିଛି, କିନ୍ତୁ ଚାଷୀଙ୍କ ଜୀବନ ମାରିକି କାମ ଚାଲିଛି।
ହଁ, ଜୀବନ ମାରିକି କାମ କରିଛନ୍ତି।
ଆପଣ ୟା ପୂର୍ବରୁ ବିରୋଧ କରିଥିଲେ ଏ ବିଷୟରେ?
ହଁ, ବିରୋଧ କରିଥିବା ପୂର୍ବରୁ କରିବା ଭିତରେ ମତେ ମାଡ଼ ଦେଇଛନ୍ତି।
ତାପରେ?
ଏ ଆମ କୁଜି ନେତା ମାନେ।
ନାଇଁ, ଆପଣଙ୍କୁ ମାଡ଼ ହବା ପରେ ଆପଣ ଅଭିଯୋଗ କରିଥିଲେ ଥାନାରେ?
ଅଭିଯୋଗ କରିଥିଲୁ, ଥାନାରେ ବି କରିଥିଲୁ, ଜରପଡ଼ା ଥାନାରେ। କିନ୍ତୁ ଜରପଡ଼ା ଥାନା କହିଲା ବେଳକୁ ତାପରେ ଆମର ଏମଏଲଏ ବାବୁ ସୁଶାନ୍ତ ବେହେରା କୁମାର, ସୁଶାନ୍ତ କୁମାର ସାହୁ, ସିଏ ଆସିକି ଯୋଉ ଆମର ଯାଇକିରି ଏଠି ଫାଇନାଲ କଲେ, ମନେ ମନେ ଏଠୁ ମତେ ଏଠୁ ବାହାର କରିଦେଲେ ଏଠୁ ଯୋଉ ଥାନାରୁ।
ତ ଆପଣ ଜଣେ ପ୍ରତିନିଧିଙ୍କ ସ୍ୱାମୀ, ଆପଣଙ୍କର ମାଡ଼ ହେଲା ପରେ ପ୍ରଶାସନ କିଛି ବି ଷ୍ଟେପ
କେହି ବୁଝିଲେନି କେହି ମୋ କଥା।
କଣ କହିବେ ବର୍ତ୍ତମାନ ସରକାରଙ୍କୁ?
ସରକାର କଣ, ମୁଁ ତ କହୁଛି ଏଠୁ ମତେ ଏତିକି ଖରାପ ଲାଗୁଛି, ମାନେ ଲୋକମାନେ କିଛି କାମ ତ କରିପାରୁନି, ମତେ ଏତେ ବିରକ୍ତ ଲାଗିଲାନି, ମୁଁ ଏଇ କାମ ଛାଡ଼ିଦେବା ପାଇଁ ବି ଚାହୁଁଛି।
କାଇଁ କହିବ? ଆଜିର ଅଭିଯୋଗ କ'ଣ ଅଛି ଆପଣଙ୍କର?
ପାଣି ମାହାର ପାଇଁ ସେ ଗୋଟେ ଘର ସେ କହିଲେ କରିବା ପାଇଁ, ସେ ଏଇ ପାଣି ମାହାର ଜାଗାରେ ସେ ଘର ଏଟା ପାଣି ମାହାର ଏଟା ପାଣି ଯିବା ପାଇଁ କରାହେଇଛି, ସେମାନେ ଗୋଟେ ଘରଟେ କରିଦେଉଛନ୍ତି।
ସେଟା କଣ ଆପଣଙ୍କ ଇଚ୍ଛା ରହୁଛି ନା ସେ ଜୋର ଜବରଦସ୍ତ ସେଠି କରୁଛନ୍ତି?
ଜବରଦସ୍ତି କରୁଛନ୍ତି, ଆମେ ଜାଣିନୁ।
କିଏ ଜୋର ଜବରଦସ୍ତ କରୁଛି?
ଆପଣ ଜଣେ ସରପଞ୍ଚ, ତାହେଲେ ଆପଣ ବି ତ ସେ କାଗଜ କଲମରେ ଦସ୍ତଖତ କରିଥିବେ ନା?
ନା, ଆମେ କରିନୁ।
କିଏ ଜୋର ଜବରଦସ୍ତି କରୁଛି ମ୍ୟାଡ଼ାମ?
ସେ ବିଡ଼ିଓ ମାନେ ବି ସେମାନେ ସବୁ ତାଙ୍କ ସପୋର୍ଟରେ ରହୁଛନ୍ତି।
ଏନେଇ ସ୍ଥାନୀୟ ବିଧାୟକଙ୍କୁ ଜଣେଇଥିଲେ?
ଜଣା ହେଇଛି, ସବୁଠିକି ଚିଠି ପଠା ହେଇଛି, ସେମାନେ କାହିଁ କିଛି ଉତ୍ତର ଦେଲେନି।
କଣ କହିଥିଲେ ବିଧାୟକ? କଣ କହିବେ ବର୍ତ୍ତମାନ? ଆପଣଙ୍କର ପ୍ରତିକ୍ରିୟା କଣ ରହିବ? ଆପଣ ଜଣେ ଜନପ୍ରତିନିଧି, ଆପଣଙ୍କ କଥା ରହୁନି ଏଠି।
ଆପଣ ଜଣେ ସ୍ଥାନୀୟ ସରପଞ୍ଚ, ଆପଣଙ୍କୁ ଜନତା ଗୋଟେ ଭରସାରେ ଭୋଟ ଦେଇଥିଲେ ଯେ ଆପଣ ଆମ ସୁଖ ଦୁଃଖରେ ସାଥୀ ହେବେ। ତେଣୁ ଆପଣ ଏପର୍ଯ୍ୟନ୍ତ ଜଣେ ସାଥୀ ହେଇପାରିଲେ ନାହିଁ, କାରଣ ଆପଣଙ୍କୁ ଉପର ମହଲରୁ ପ୍ରେସର ପଡ଼ୁଛି।
ନା,
ଆପଣଙ୍କର ମତାମତ ଏଇଆ ତ? କିଏ ସେ କୌଣସି କୋଉ ସରକାରୀ କର୍ମଚାରୀ ଆପଣଙ୍କୁ ଧମକ ଦେଉଛି ନା କୌଣସି ଶାସକ ଦଳର ଲୋକ ଆପଣଙ୍କୁ ଧମକ ଦେଉଛନ୍ତି? ଯୋଉ ଦଳର ନେତାମାନେ ଆମକୁ ଭୋଟ ଦେଇକି ଠିଆ କରିଛନ୍ତି ନା ସେମାନେ ଧମକ ଦେଉଛନ୍ତି?
ଯେଉଁ ନେତାମାନେ ଆମକୁ ଠିଆ କରିଛନ୍ତି ସେମାନେ ଧମକ ଦେଉଛନ୍ତି।
ତ ଆଜିର ଯୋଉ ପାଣି ମାହାର ଉପରେ ଯୋଉ ପ୍ରଭାବ ପଡୁଛି, ତ ସେଠି କ'ଣ ଗୋଟେ ଘର ତିଆରି ହେଉଛି ଆପଣ ଆମେ ଶୁଣିଛୁ, ତ ସେଥିପାଇଁ ଆମେ ଆସିଛୁ। ତ ସେଠି ଲୋକଙ୍କ ଜମିରେ ମଧ୍ୟ ପାଣି ମାଡ଼ି ଯାଇଛି, ସେମାନେ ମନ ଇଚ୍ଛା ଗୋଟେ ଘର କରୁଛନ୍ତି। ତ ଆପଣଙ୍କର ସେଇ ଉପରେ ଗୋଟେ ପ୍ରତିକ୍ରିୟା ରଖନ୍ତୁ।
ସେଇଟା ପାଇଁ ତ ହେଇ ଜାଗା ପାଇଁ
ଆପଣ କ'ଣ ଚାହୁଁଛନ୍ତି, ସେଠି କାମ ହଉ ୟା ନାହିଁ?
ଆପଣ କ'ଣ ଚାହାନ୍ତି, ଭଲ କାମ ହଉ ନା ସେମାନଙ୍କୁ ଉଚିତ ନ୍ୟାୟ ମିଳୁ ବୋଲି ଆପଣ ଚାହାନ୍ତି?
ଭଲ କାମ ହଉ, ନ୍ୟାୟ ମିଳୁ ବୋଲି ମୁଁ ଚାହେଁ। ହେଲେ ବି ଆମ
ଆଚ୍ଛା, ଆପଣଙ୍କର ନାଁ କ'ଣ?
ସସ୍ମିତା ବେହେରା,
ଆପଣ କ'ଣ ଅଛନ୍ତି ଗ୍ରାମ ପଞ୍ଚାୟତର?
ଦୁର୍ଗାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆପଣଙ୍କ ନାଁଟା?
ସସ୍ମିତା ବେହେରା।
ତ ଆଜି କ'ଣ ଅଭିଯୋଗ ଅଛି? ଆମେ ଏଇ ସବୁ ସାମ୍ବାଦିକମାନେ ଡକା ହେଇଛି।
ଆମ ଦୁର୍ଗାପୁରରେ କେହି ଗୋଟେ ବି ସରପଞ୍ଚ ବୋଲି କେହି ଖାତିର ଗୋଟେ କରୁନାହାନ୍ତି।
ସେ କିଏ ଖାତିର କରୁନି ଆପଣମାନଙ୍କୁ? ଆପଣ ଜଣେ ଜନପ୍ରତିନିଧି।
ଆମ ପଞ୍ଚାୟତର ସବୁ ଜନପ୍ରତିନିଧି ଲୋକମାନେ କେହି
ତ ସେମାନେ କିଏ ଯେ ଯେଉଁମାନେ ଆପଣଙ୍କୁ ଠିଆ କରି ସେମାନେ ମାନୁନାହାନ୍ତି, ନା ବଡ଼ ବଡ଼ିଆ ମାନୁନାହାନ୍ତି, ନା ପ୍ରଶାସନର ଯେଉଁମାନେ ହେଭି ପାୱାର ଲୋକ ସେମାନେ ମାନୁନାହାନ୍ତି?
ଯେଉଁମାନେ ଠିଆ କରିଛନ୍ତି,
ଯେଉଁମାନେ ଠିଆ କରିଛନ୍ତି।
ଯେଉଁମାନେ ସରପଞ୍ଚ ଷ୍ଟାଣ୍ଡ କରିଛନ୍ତି ସେମାନେ ଆମକୁ ମାନୁନାହାନ୍ତି। ସରପଞ୍ଚ ଷ୍ଟାଣ୍ଡ କରିଛନ୍ତି ହେଲେ ବି ସେମାନେ କରିଦେଇତି, ହେଲେ ବି ସେମାନେ ମାନୁନାହାନ୍ତି।
ତ ଆପଣ ଜଣେ ସରପଞ୍ଚ, ତ ଆଜି
ସେମାନଙ୍କ ତାଙ୍କର ସେମାନେ ତାକୁ ଟଙ୍କା ସେମାନେ ଦେଖି ଚାହିଁଲେ ତ ସେମାନେ ସେଥିପାଇଁ ଆମକୁ କେହି ଖାତିର କରୁନାହାନ୍ତି।
ତ ଆପଣ ଏମଏଲଏଙ୍କ ପାଖରେ ଅଭିଯୋଗ କରିଥିଲେ?
ଏମଏଲଏକୁ କହିଲେ ବି ଏମଏଲଏ ଶୁଣୁନାହାନ୍ତି।
କଣ କହିଲେ ଏମଏଲଏ?
ଏମଏଲଏ ମୋ ସ୍ୱାମୀ ଯାଇକି ସବୁବେଳେ କହୁଛନ୍ତି, ହେଲେ ବି ଶୁଣୁନାହାନ୍ତି।
ଏମଏଲଏ ଶୁଣୁନାହାନ୍ତି? କାହିଁକି ଏମଏଲଏ ଶୁଣିବେନି? ସେ ବି ତ ଜଣେ ଜନପ୍ରତିନିଧି ନା। ଏମଏଲଏଙ୍କ ନାଁ କ'ଣ?
ସୁଶାନ୍ତ କୁମାର ବେହେରା।
କାନ୍ଦନ୍ତୁନି, କାନ୍ଦନ୍ତୁନି।
ଆପଣ କାନ୍ଦୁଛନ୍ତି କାହିଁକି?
ମନରେ ଦୁଃଖ ଅଛି?
ମନରେ ଦୁଃଖ କିଛି ଅଛି କି? ତ ଆଜି ଏଠି କ'ଣ ସମସ୍ୟା ଏମିତି ଘଟିଛି ଯେ କି ଆପଣଙ୍କୁ ଆଜି ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଛନ୍ତି?
ଆପଣଙ୍କର ପ୍ରକୃତରେ ସମସ୍ୟା କଣ? ଆପଣ ସାମ୍ବାଦିକ ମାନଙ୍କ ଆଗରେ କାନ୍ଦିବାକୁ ପଛେଇଲେନି।
ଆଜି ଜଣେ ଆପଣ ସରପଞ୍ଚ, ଜିଲ୍ଲାପାଳ ଦାୟିତ୍ୱ ମଧ୍ୟ ଆପଣଙ୍କୁ ଦିଆଯାଇଛି,
ତା ସତ୍ତ୍ୱେ ବି ଆଜି ଆପଣ କାନ୍ଦୁଛନ୍ତି କ'ଣ ପାଇଁ?
ଆପଣ କାନ୍ଦୁଛନ୍ତି। ଏତେ କ'ଣ ଏମିତି ମନରେ ଗୋଟେ ଦୁଃଖ ଅଛି ଯେ ଆଜି ଆମ ସାମ୍ନାରେ କାନ୍ଦୁଛନ୍ତି?
କି
ସେଇ ପ୍ରତିକ୍ରିୟା ରଖନ୍ତୁ।
ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ପ୍ରଧାନ, ଗ୍ରାମ
କଣ ଅଭିଯୋଗ ଆପଣଙ୍କର?
ପାଣି ମାହାରା। ଏଇ ପାଣି ମାହାରା ପାଇଁ ପାଣସାହି, କୋଡ଼ାସାହି ଲୋକମାନେ ପାଣି ଉପରେ ନିର୍ଭର କରନ୍ତି। କିନ୍ତୁ ସେ ପାଣିରୁ ମିଶନ ଶକ୍ତି ଗୃହ କରିଦେଇଛନ୍ତି, ଯାହାଫଳରେ ପାଣି ବନ୍ଦ କରିଦେଇଛନ୍ତି। ସେଇଥିପାଇଁ ପାଣି ଏପଟେ ଆସିପାରୁନି। ସେଇଟା ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ଆମେ କଲେକ୍ଟର, ଜେଇ, ବିଡ଼ିଓ, ତହସିଲଦାର ସମସ୍ତଙ୍କୁ ଗୁହାରି କରିଛୁ, କିନ୍ତୁ ସେମାନେ କେହି ଶୁଣିଲେ ନାହିଁ। ତାପରେ କୋର୍ଟର ବି ଷ୍ଟେ ଅର୍ଡ଼ର ହେଲା, ସେମାନେ ବି ଆକ୍ସେପ୍ଟ କଲେନି, ତାକୁ ନ ମାନି ମିନି ଘର କାମ କଲେ। ତାପରେ ଗଲେ ଏଇ ପ୍ରଶାସନିକର ଚାପ ପଡ଼ୁଛି ସେମାନଙ୍କ ଉପରେ, ସେଇଥିପାଇଁ ସେମାନେ ଏମିତି ହେଉଛନ୍ତି। ଆଉ
ସେ ପାଣିଟି କୋଉ କାମରେ ଲାଗୁଥିଲା ଆପଣମାନଙ୍କୁ?
ତ
ଚାଷ କାମରେ ସବୁ ଲାଗୁଛି।
ତ ଏଠି କେତେ ଚାଷୀ ଅଛନ୍ତି ସେ ପାଣି ଉପରେ ନିର୍ଭର କରି ଚାଲୁଛନ୍ତି?
200-300 ଲୋକ ନିର୍ଭର, 200-300 ଲୋକ ନିର୍ଭର କରନ୍ତି ପଞ୍ଚାୟତ ସବୁ, ପାଣସାହି,
ଏଇ ପଞ୍ଚାୟତର ସବୁ ଲୋକ।
ୟା ପଛରେ କାହାର ହାତ ଅଛି ବୋଲି ଆପଣ?
କୋଡ଼ାସାହି। ଏଇ ପ୍ରଶାସନିକ ମାନେ ରାଜନେତା ମାନଙ୍କର ଚାପ, ରାଜନେତା, ରାଜନେତା।
ସରକାରଙ୍କ ପାଖରେ କ'ଣ ଦାବି ଆପତ୍ତି ରଖିବେ?
ସରକାରୀ ପାଖରେ ଆବେଦନ କରିବୁ, ଯଦି ଏଇ ପାଣି ମାହାରା ନ ଖୋଲି, ପାଣି ମାହାରା ଯଦି ବନ୍ଦ ହୁଏ ତ ଆମର ଅସୁବିଧା ହେଉଛି। ତେଣୁ ପାଣି ମାହାରାକୁ ପାଣି ମାହାରା ବାଟରେ ଦେବାକୁ ଆମେ ସରକାର ପାଖରେ ଗୁହାରି କରୁଛୁ।
ଆଗାମୀ ଦିନରେ ଆପଣ କ'ଣ ପଦକ୍ଷେପ ନେବେ?
ଆଗାମୀ ଦିନ ଯଦି ନ ହେବ, ଆମେ ବ୍ଲକ ଘେରାଉ କରିବୁ।
ମଉସା, ଆପଣଙ୍କର ଚାଷ ଏଥର କେମିତି ହେଇଛି?
ଚାଷ ଆଜ୍ଞା କିଛି ନାହିଁ, ଚାଷ ସବୁ ମରିଗଲା, ସବୁ ପାଣି ନାହିଁ ଯେ ସବୁ ଜମିବାଡ଼ି ପଡ଼ିଆ ରହିଲା।
ଆଗରୁ କେମିତି ଚାଷ କରୁଥିଲେ?
ଆଗ ଭଲ ଚାଷ ହେଉଥିଲା, ଆଗ ପାଣି ଭଲ ଆସୁଥିଲା, ଆସୁଥିଲା ବାସିନୀ ବନ୍ଧ ନାଳ ପାଣି ଆସୁଥିଲା।
ପାଣି ଆଗରୁ କେମିତି ଆସୁଥିଲା? କେଉଁଠୁ ଆସୁଥିଲା? ତାହେଲେ ଏଇ ବର୍ଷ କେମିତି ପାଣି ଆସିଲାନି ଯେ?
ଏ ବର୍ଷ ଆସୁ ଘରକୁ ଏ ଯେଉଁ କେନାଲ ଆସିଲାନି ପାଣି, ସେଟା ଗୋଟେ ଘର କରିଦିଆହେଲା, ସେଦିନ ପାଣି ଆମର କିଛି ଆସିଲାନି।
ଆପଣ ଏ ପାଣି ନ ଆସିବାରୁ କାହାକୁ ଅଭିଯୋଗ କରିଥିଲେ?
ପାଣି ନ ଆସିବାରୁ ଆମେ ସବୁ ହଜାର ହଜାର ଚାଷୀମାନେ ସବୁ ଜମିବାଡ଼ି ସବୁ ପଡ଼ିଆ ରହିଗଲା।
ବର୍ତ୍ତମାନ କେମିତି କଣ ପରିବାର ପେଟ ପୋଷଣ କରୁଛନ୍ତି? ଚାଷ ହଉନି।
କ'ଣ କରିବୁ, ଚାଷ ହେଉନି ଆଜ୍ଞା, କ'ଣ କରିବୁ ଆମେ ସବୁ ମୂଲ ମାଲ ନାଗି ଚାଷବାସ କରୁଛୁ। ଆଉ ଖିଆପିଆ କରୁଛୁ, କୋଉଠୁ ସରକାର ଚାଉଳ ଗଣ୍ଡେ ଗଣ୍ଡେ ଦେଉଛି, ଯେଉଁଦିନ ଯାହା ଖାଉଛୁ।
ଏ ବିଷୟରେ ପ୍ରଶାସନକୁ ଜଣେଇଥିଲେ?
ପ୍ରଶାସନକୁ ଜଣେଇଥିଲୁ ଆଜ୍ଞା।
ତ କ'ଣ କହିଥିଲେ ଆପଣଙ୍କୁ?
ପ୍ରଶାସନ କେହି ଶୁଣିଲେନି।
କିଛି ତ ଗୋଟେ ପ୍ରତିଶ୍ରୁତି ଦେଇଥିବେ ନା ଆପଣଙ୍କୁ?
କିଛି ପ୍ରତିଶ୍ରୁତି ଦେଲେନି। ହଁ ହଁ କରିବୁ କରିବୁ, କିଛି ଆଉ କଲେନି।